ଜୟ ଜଗନ୍ନାଥ। ମୁଁ ନିହାର ଆପଣଙ୍କୁ ସ୍ୱାଗତ ଜଣାଉଛି ଦାସ ଆୟୁର୍ବେଦିକ ହର୍ବାଲ ପ୍ଲାଣ୍ଟକୁ। ଆସନ୍ତୁ ଆଜି ଆମେ କାକମାଚୀର ଔଷଧୀୟ ଗୁଣ ବିଷୟରେ ଜାଣିବା। ଇଂରାଜୀରେ ଏହାକୁ ବ୍ଲାକ୍ ନାଇଟ୍ ସେଡ୍ ବୋଲି କୁହନ୍ତି। ଏହାର ବୈଜ୍ଞାନିକ ନାମ ହେଉଛି ସୋଲେନମ୍ ନାଇଗ୍ରମ୍। ସଂସ୍କୃତରେ ଏହାକୁ କାକିନୀ, ସର୍ବତିକ୍ତା, ମୌକୟ୍ୟ, କାକମାଚି ବୋଲି କୁହନ୍ତି। ଏହା ଏକ ଗୁଳ୍ମ ଜାତୀୟ ଉଦ୍ଭିଦ। ଏହା 1ରୁ 2 ଫୁଟ ପର୍ଯ୍ୟନ୍ତ ହୋଇଥାଏ। ବର୍ଷା ଦିନରେ ଏହା ବିଶେଷ ଭାବରେ ବଢ଼ିଥାଏ ଓ ଶରତ ଋତୁରେ ଏଥିରେ ଫୁଲ ଫଳ ହୋଇଥାଏ। ଏହା ତ୍ରିଦୋଷଘ୍ନ, ମୃଦୁ ବିରେଚକ ତଥା ଶୂଳ, ଅର୍ଶ, ଶୋଥ, କୁଷ୍ଠ, ଜ୍ୱର, ମେହ, ହିକ୍କା, ବାନ୍ତି, ହୃଦରୋଗ, କାଶ, ସ୍ୱରଭଙ୍ଗ, ଜଙ୍ଗମ ବିଷ, କୃମି ଓ ପାଣ୍ଡୁ ରୋଗରେ ଉପକାର କରେ। ଧାତୁ ବୃଦ୍ଧି କରେ ଏବଂ ରସାୟନ କାର୍ଯ୍ୟ ସମ୍ପାଦନ କରେ। ପାଟି ଘାରେ ଏହାର ବ୍ୟବହାର। କାକମାଚି ପତ୍ର 4-5ଟିକୁ ପାଟିରେ ରଖି ଚୋବାଇ କିଛି ସମୟ ପର୍ଯ୍ୟନ୍ତ ଧାରଣ କଲେ କିଛି ଦିନରେ ପାଟି ଘା ଭଲ ହୋଇଥାଏ। ଦାନ୍ତ ସମସ୍ୟାରେ ଏହାର ବ୍ୟବହାର। ଯଦି ଦାନ୍ତ ମୂଳ ହଲୁଥାଏ, କାକମାଚି ପତ୍ରର ରସ ସହିତ ଘିଅ ସମାନ ମାତ୍ରାରେ ମିଶାଇ ଦାନ୍ତ ମୂଳରେ ରଖିଲେ ହଲୁଥିବା ଦାନ୍ତ ବିନା କଷ୍ଟରେ ଉପୁଡ଼ି ଆସେ। କାନବିନ୍ଧା ପାଇଁ ଏହାର ବ୍ୟବହାର। କାକମାଚି ପତ୍ରର ରସକୁ ଅଳ୍ପ ଉଷୁମ କରି ଦୁଇ ଦୁଇ ବୁନ୍ଦା କରି ଦୁଇଟି କାନରେ ପକାଇଲେ କାନବିନ୍ଧା ଦୂର ହୋଇଥାଏ। ଅନିଦ୍ରାରେ ଏହାର ବ୍ୟବହାର। କାକମାଚି ଚେର 10-20 ଗ୍ରାମକୁ ପାଣିରେ ସିଝାଇ ଥଣ୍ଡା କରି ଛାଣି ସେଥିରେ ଗୁଡ଼ ମିଶାଇ ସନ୍ଧ୍ୟା ସମୟରେ ପାନ କଲେ ଅନିଦ୍ରା ଦୂର ହୋଇ ନିଦ୍ରା ହୋଇଥାଏ। ହୃଦରୋଗରେ ଏହାର ବ୍ୟବହାର। କାକମାଚି ପତ୍ର, ଫଳ ଓ ଡାଳକୁ କୁଟି ରସ ବାହାର କରି 2ରୁ 3 ଗ୍ରାମ ମାତ୍ରାରେ ଦିନକୁ ଦୁଇଥର ସେବନ କଲେ କିଛି ଦିନରେ ହୃଦରୋଗ ଭଲ ହୋଇଥାଏ। କାମଳରେ ଏହାର ବ୍ୟବହାର। କାକମାଚି ପଞ୍ଚାଙ୍ଗକୁ ସିଝାଇ 40ରୁ 50 ମିଲି କ୍ୱାଥରେ 2ରୁ 4 ଗ୍ରାମ ହଳଦୀ ଗୁଣ୍ଡ ମିଶାଇ ଦିନକୁ ଦୁଇଥର ପାନ କଲେ କାମଳ ରୋଗ ଭଲ ହୋଇଥାଏ। କୁଷ୍ଠରେ ଏହାର ବ୍ୟବହାର। କାକମାଚି ପତ୍ର 20-30 ଗ୍ରାମକୁ ବାଟି କୁଷ୍ଠରେ ପ୍ରଲେପ ଦେଲେ କିଛି ଦିନରେ କୁଷ୍ଠରୋଗ ଭଲ ହୋଇଥାଏ। ଫୁଲା ଓ ଯନ୍ତ୍ରଣାରେ ଏହାର ବ୍ୟବହାର। କିଛି କାକମାଚି ପତ୍ରକୁ ଘିଅରେ ଭାଜି ପଟି ବାନ୍ଧିଲେ ଫୁଲା ଓ ଯନ୍ତ୍ରଣା ଭଲ ହୋଇଥାଏ। ବିଶେଷ ଦ୍ରଷ୍ଟବ୍ୟ: ମୂଷା କାମୁଡ଼ିଥିବା ବ୍ୟକ୍ତିକୁ କାକମାଚି ପତ୍ରର ରସ ଅଧ ଚାମଚ ସହିତ କାଇଁଚ ପତ୍ରର ରସ ସମ ପରିମାଣ ମିଶାଇ ଘୃତ 2 ବୁନ୍ଦା ପ୍ରକ୍ଷେପ ଦେଇ ପାନ କରାଇଲେ ମୂଷା ବିଷ କମ୍ ହୋଇଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ। ଜୟ ଜଗନ୍ନାଥ।